ଏଭଳି କେତେକ ରୋଗ ଅଛି, ଯାହାକୁ ଆମେ ଚାହିଁଲେ ନିୟନ୍ତ୍ରଣରେ ରଖିପାରିବା। ନିଜର ଜୀବନଶୈଳୀ ଓ ଅଭ୍ୟାସ ପରିବର୍ତ୍ତନ ଦ୍ୱାରା ଏହା ସମ୍ଭବ ହେବ। ଆଧୁନିକ ଯୁଗର ସବୁଠାରୁ ମାରାତ୍ମକ ବ୍ୟାଧି ଭାବେ ପରିଗଣିତ ଉଚ୍ଚ ରକ୍ତଚାପ ଏହି ଶ୍ରେଣୀୟ। ପ୍ରବଳ ମାନସିକ ଚାପ ଓ ବ୍ୟଗ୍ରତା ଆମର ରକ୍ତଚାପ ବଢ଼ାଏ ଏବଂ ହୃଦରୋଗ, ମଧୁମେହ, କ୍ୟାନ୍ସର ଭଳି ରୋଗ ଡାକି ଆଣେ। ଆସନ୍ତୁ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାର କିଛି ସୂତ୍ର ସମ୍ପର୍କରେ ଜାଣିବା। ସୁସ୍ଥ ରହିବା ଲାଗି ଶାରୀରିକ ଶ୍ରମ ଓ ବ୍ୟାୟାମ ଜରୁରୀ। ଯୋଗ, ପ୍ରାଣାୟାମ, ସନ୍ଧ୍ୟା ଓ ପ୍ରାତଃ ଭ୍ରମଣ ଆଦି ଏ ଦିଗରେ ମଧ୍ୟ ସହାୟକ ହୋଇଥାଏ। ରକ୍ତଚାପ ରୋଗୀଙ୍କର ଖାଦ୍ୟପେୟରେ ସଂଯମ ଜରୁରୀ। ଖାଦ୍ୟରେ ସବୁଜ ପନିପରିବା, ଫଳ, ବାଦାମ ଭଳି ଦ୍ରବ୍ୟ ସାମିଲ କରିବାକୁ ପଡ଼ିବ। ଅନ୍ୟପଟେ ଫାଷ୍ଟଫୁଡ଼୍ ଓ ଜଙ୍କଫୁଡ଼୍ ଠାରୁ ଦୂରେଇ ରହିବା ଉଚିତ। ଉଚ୍ଚ ରକ୍ତଚାପ ଥିଲେ ପୋଷକ ତତ୍ତ୍ୱ ଭରପୁର ଓ କମ୍ ଚର୍ବି ଥିବା ଖାଦ୍ୟ ଖାଇବା ବିଧେୟ। କମଳା, ମୌସୁମୀ, ଲେମ୍ବୁ ଭଳି ସାଇଟ୍ରସ୍ ଥିବା ଫଳରେ କ୍ୟାଲୋରି ଓ ସୋଡ଼ିୟମ ବହୁତ କମ୍ ଥିବାରୁ ଏହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଉପକାରୀ। ଅନ୍ୟପଟେ ଏହି ଫଳଗୁଡ଼ିକରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥିବାରୁ ଏହା ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହ ରକ୍ତଚାପ ନିୟନ୍ତ୍ରଣ କରିଥାଏ। କଖାରୁ ମଞ୍ଜି, ପାଳଙ୍ଗ ଓ ବନ୍ଧାକୋବିରେ potassium, magnesium, arginine, amino acid ଥିବାରୁ ଏହା ମଧ୍ୟ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିଥାଏ।